ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସନ୍ଧ୍ୟାବେଳେ ମୁଁ ଭିଡ଼ିଓ ବନାଉଛି, କାରଣ ରହିଛି ଗୋଟେ ବହୁତ ଜରୁରୀ କାମ ମୁଁ କରିବାକୁ ଯାଉଛି। ମୁଁ ଚିନ୍ତା କଲି ଯେ ଆମ ଦର୍ଶକମାନଙ୍କୁ ବା ଯେଉଁ ଚାଷୀ ଭାଇ ଭଉଣୀ ଅଛନ୍ତି ତାଙ୍କୁ ଦେଖାଇବା ପାଇଁ ଯେ କେମିତି ଆମେ କ'ଣ କାମ କରୁଛୁ। ଆଉ ସନ୍ଧ୍ୟାବେଳେ ଭିଡ଼ିଓଟି ମୁଁ ବନେଇବାକୁ ବାଧ୍ୟ ହେଲି। ଯଦି ଭିଡ଼ିଓରେ ଟିକେ କ୍ଲାରିଟି ନଥିବ ତାହେଲେ କ୍ଷମା କରିବେ। ମୁଁ ଚେଷ୍ଟା କରୁଛି ଭଏସ୍ଟା ଆପଣଙ୍କୁ କ୍ଲିୟର ଦେବା ପାଇଁକା। ଆଉ ଏ ଛେଳି ଛୁଆ ବୋବଉଛି, ୟାରି ସହିତ ହିଁ ଆମେ କାମ କରିବାକୁ ଯାଉଛୁ। ତ ଆଜିର ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଯଦି ଦୟାକରି ଭିଡ଼ିଓକୁ ଆପଣ, ମୋର ଗୁଡ଼ାଏ ଦର୍ଶକ ବନ୍ଧୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କ'ଣ ହେବ ନା ଆଗକୁ ଯାହା ଭିଡ଼ିଓ ଆସିବ ଆପଣମାନଙ୍କୁ ନୋଟିଫିକେସନ୍ ଆସିବ ଆଉ ଆପଣ ଦେଖିପାରିବେ। ଆଉ ବାକି ରହିଗଲା କଥା, ଆପଣ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଆପଣ କ'ଣ କରନ୍ତୁ ନା ଲାଇକ୍ କରନ୍ତୁ ଏବଂ ବହୁତରୁ ବହୁତ ସେୟାର କରନ୍ତୁ, ଯାହାଫଳରେ କି ଆମେ ଯେଉଁ ପରିଶ୍ରମ କରୁଛୁ ଯେ ଆମର ବହୁତ ଜଣ କୃଷକ ଭାଇମାନଙ୍କୁ କିଛି ଜ୍ଞାନ ଦେବା ପାଇଁ, କିଛି ସେମାନେ ଶିଖନ୍ତୁ ଆମ ଭିଡ଼ିଓ ଦେଖି, ତ ସେମାନେ ଲାଭବାନ ହେବେ। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, ମୋ ପାଖରେ ଗୋଟେ ଛୁଆ ଅଛି। ମଉସା, ଏ ଛୁଆ ଆମର କେତେ ଦିନର ହେବ? 20-21 ଦିନର ଛୁଆ ହେବ। ଏ 20-21 ଦିନର ଛୁଆ ଆମର ଅଣ୍ଡିରା ପିଲାଟେ ଆମେ ଧରିଛୁ। ତ ଆଜି ଯେଉଁ ମହତ୍ତ୍ୱପୂର୍ଣ୍ଣ ବିଷୟ ରହିଛି, ଦେଖନ୍ତୁ ୟାର ଗ୍ରୋଥ୍ ଛାଡ଼ନ୍ତୁ, ୟାର ଗ୍ରୋଥ୍ ଦେଖନ୍ତୁ, ପାଖାପାଖି ଆମର 3.5ରୁ 4 କେଜି ଓଜନ ଅଛି। 21-22 ଦିନର ଛୁଆ, ଇଏ ମିକ୍ସ ବ୍ରିଡ଼ର ଛୁଆ ଆମର। ଦେଖନ୍ତୁ, ଇଏ ହେଉଛି ମାନେ ଗ୍ରୋଥ୍ ଆର ବହୁତ ଭଲ ଅଛି, କିଛି ଖରାପ ନାହିଁ। ଇଏ ଦୁଇଟି, ହଁ, ଇଏ ଗୋଟିକିଆ ଛୁଆ ମାର, ପ୍ରଥମ ଜନ୍ମ କରିଛି ତା ମାଆକୁ, ଇଏ ଅଣ୍ଡିରା ପିଲାଟେ ହେଇଛି। ତ ଏଇ ଅଣ୍ଡିରା ପିଲାକୁ ମୁଁ ଧରିକି ଯେଉଁ ଆପଣଙ୍କୁ ଭିଡ଼ିଓ ବନାଉଛି, ଆର ପ୍ରଥମ କାରଣ ହେଉଛି ମୁଁ ଆପଣଙ୍କୁ ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା, ଯେଉଁଟାକୁ ଆମେ ଓଡ଼ିଆରେ କହୁ ଖାସି କରିବା, ଇଂରାଜୀରେ କୁହାଯାଏ କ୍ୟାଷ୍ଟ୍ରେସନ୍ ଏବଂ ହିନ୍ଦୀରେ କୁହାଯାଏ ଖସି କରବାନା। ତ ଏଇ ଜିନିଷ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଚିନ୍ତା କରିବି। ଖାସି କରିବାର ବିଭିନ୍ନ ପ୍ରକାର ଟେକ୍ନିକ୍ ଅଛି, ଯେମିତିକି ତୁମେ ବି ଏଠିକି ପଳାଇ ଆସ, ଏଠି ବସ। ଯେମିତିକି ଟେକ୍ନିକ୍ ଅଛି, ଗୋଟେ ହେଉଛି ଓପନ୍ କାଷ୍ଟ୍ରେସନ୍ ବା କାଟିକି କରୁଛନ୍ତି ଆଉ ଚପଉଛନ୍ତି ଯେଉଁଟାକୁ, ତାକୁ ଆମେ କ୍ୟାଷ୍ଟ୍ରେଟର, ତାକୁ କ୍ୟାଷ୍ଟ୍ରେସନ୍ କହୁଛି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି, ତୃତୀୟ ଜିନିଷ ଯେଉଁଟାକି ବହୁତ କମ୍ ବ୍ୟବହାର କରନ୍ତି ଲୋକମାନେ, ତ ତା ବିଷୟରେ ମୁଁ ଆଜି ଆପଣମାନଙ୍କୁ ବିସ୍ତାର ରୂପେ କହିବି, ସେ ହେଉଛି ଇଲାଷ୍ଟ୍ରେଟର। ଦେଖନ୍ତୁ, ଇଲାଷ୍ଟ୍ରେଟର ଗୋଟେ ମେସିନ୍ ଅଛି, ତା ସହିତ ରବର ଅଛି, ୟାକୁ ଆମେ କହୁଛୁ କ'ଣ ନା ଇଲାଷ୍ଟ୍ରେଟର। ଦେଖନ୍ତୁ, ପଡ଼ିଗଲା ରବର ଗୁଡ଼ାକ, କିଛି କଥା ନାହିଁ। ଦେଖନ୍ତୁ, ଇଏ ହେଉଛି ଇଲାଷ୍ଟ୍ରେଟର। ଦେଖନ୍ତୁ, ମୁଁ ରବର ଗୁଡ଼ାକ ଦେଖାଇ ରଖିବାକୁ ଚାହିଁବି। ଏଇ ଛୋଟ ଛୋଟ ରବର ଦେଖିପାରିବେ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏଇ ଛୋଟ ଛୋଟ ରେଡ୍ କଲର୍ର ରବର ଅଛି। ଏଇ ରବରରେ ଆମେ କ'ଣ କରିବା ନା ଛେଳିମାନଙ୍କର କ୍ୟାଷ୍ଟ୍ରେସନ୍ କରିବା। ଆଚ୍ଛା, ଯେତେବେଳେ ଆମେ ଇଲାଷ୍ଟ୍ରେଟରରେ କ୍ୟାଷ୍ଟ୍ରେସନ୍ କରିବା, ଏଇଟା ଗୋଟେ ନୂଆ ଟେକ୍ନୋଲୋଜି। ଇଲାଷ୍ଟ୍ରେଟରରେ ଯେତେବେଳେ କ୍ୟାଷ୍ଟ୍ରେସନ୍ କରିବା ତାହେଲେ ଆମର କ'ଣ କ'ଣ ଲାଭ ହେଉଛି ଆଉ କେମିତି ଇଲାଷ୍ଟ୍ରେଟରରେ ଆମର ଖାସି କରାଯାଉଛି ବା କ୍ୟାଷ୍ଟ୍ରେସନ୍ କରାଯାଉଛି, ତାକୁ ମୁଁ ଆପଣମାନଙ୍କୁ ବତେଇବି। ଦେଖନ୍ତୁ, ଇଏ ମେସିନ୍ଟା ଏହିପରି ଭାବରେ ଏମିତି ଖୋଲାଯାଉଛି। ଖୋଲିକି ଛେଳିଙ୍କର ଯେଉଁ ସ୍କ୍ରୋଟମ୍ ସ୍ୟାକ୍ ବା ଟେଷ୍ଟିସ୍ ଅଛି, ଯେଉଁ ସ୍ୟାକ୍ରେ ଅଛି ତାକୁ ସ୍କ୍ରୋଟମ୍ ସ୍ୟାକ୍ କୁହାଯାଏ, ତା ଦେହରେ ଆମେ ତାକୁ ପୁଶ୍ କରିଦେଉ, ଯାହାଫଳରେ କ'ଣ ହେବ ନା ସେ ଧୀରେ ଧୀରେ ସେଗୁଡ଼ାକ ସେ ସ୍କିନ୍ଟା ଡେଡ୍ ହେଇକି ରକ୍ତ ସଞ୍ଚାଳନ ବନ୍ଦ ହେଇକି ସେଟା ଧୀରେ ଧୀରେ ଖାସି ହେଇଯିବ। ତ ଚାଲନ୍ତୁ ଆମେ ଖାସି ଆରମ୍ଭ କରିବା, ଯେଉଁ ଇଲାଷ୍ଟ୍ରେଟର ବ୍ୟବହାର କରିକି ଧୀରେ ଧୀରେ ଆରମ୍ଭ କରିକି କେମିତି କରିବେ ସେଟା ମଧ୍ୟ ଦେଖେଇବି ଏବଂ ତା ଭିତରେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା କରିବି। ଦେଖନ୍ତୁ, ଯେତେବେଳେ ଇଲାଷ୍ଟ୍ରେଟର ବ୍ୟବହାର କରୁଛନ୍ତି, ପ୍ରଥମ ଜିନିଷ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଇଲାଷ୍ଟ୍ରେଟର ବ୍ୟବହାର କରିବା କେମିତି ତା ବିଷୟରେ ମୁଁ ଯେଉଁ କହିବି। ଦେଖନ୍ତୁ, ଇଲାଷ୍ଟ୍ରେଟର ବ୍ୟବହାର କରିବା ପାଇଁ ଆମକୁ କିଛିଟା ଜିନିଷ ଦରକାର ହୁଏ। ପ୍ରଥମତଃ ଯେତେବେଳେ ଆମେ ଇଲାଷ୍ଟ୍ରେଟର ବ୍ୟବହାର କରିବା, ତାର ସେଇ ଯେଉଁ ଟେଷ୍ଟିସ୍କୁ ଆମେ ସାନିଟାଇଜ୍ କରିବା ପାଇଁକା ଆମେ ପୋଭିଡନ୍ ଆୟୋଡ଼ିନ୍ ସଲ୍ୟୁସନ୍ ଏବଂ ତୁଳାର ଆବଶ୍ୟକତା ରହିଛି। ପୋଭିଡନ୍ ଆୟୋଡ଼ିନ୍ ସଲ୍ୟୁସନ୍କୁ ଆମେ କ'ଣ କରିବା ନା ତା ସ୍କ୍ରୋଟମ୍ ସ୍ୟାକ୍କୁ ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ମୁଁ ନେଇଗଲି ଏଇଥିରେ ତୁଳାରେ ପୋଭିଡନ୍ ଆୟୋଡ଼ିନ୍ ସଲ୍ୟୁସନ୍। ତାକୁ ମୁଁ କ'ଣ କରିବି ନା ତାର ଯେଉଁ ଟେଷ୍ଟିସ୍ ଅଛି ତାକୁ ଭଲ ଭାବରେ ଧୋଇଦେବା। ଆକୁ କେମିତି ଧରିବା ତା ଟେକ୍ନିକ୍ ବତାଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ଆମର ଖାସିକୁ କମ୍ଫର୍ଟେବଲି କୋଳରେ ବସେଇକି ଏମିତି ଧରିବାକୁ ପଡ଼ିବ। ଦେଖନ୍ତୁ, ଇଏ ଦୁଇଟା ତାର ଯେଉଁ ଟେଷ୍ଟିସ୍ ଭଲ ଭାବରେ ବଢ଼ିଗଲାଣି। ୟାକୁ ଯଦି ଆମେ 21-25 ଦିନ ଭିତରେ, ମ୍ୟାକ୍ସିମମ୍ 3ରୁ 3.5 ୱିକ୍ ଭିତରେ ଯଦି ତାକୁ ଆମେ ଇଲାଷ୍ଟ୍ରେଟର ବ୍ୟବହାର ନ କରୁଛେ, ତାପରେ ଆମେ ବ୍ୟବହାର କଲେ ଆମକୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁକରି ବର୍ତ୍ତମାନ sit Sultan, sit, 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 ହଁ, ଗୁଡ୍ ବୟ। ତ କ'ଣ ହୁଏ ନା ଆମକୁ ଏଇଟା ବ୍ୟବହାର କରିବା ଆଗରୁ ତାର ଏଇ ଯେଉଁ ଟେଷ୍ଟିସ୍କୁ କ'ଣ କରିବା ନା ଭଲ ଭାବେ ଆୟୋଡ଼ିନ୍ ସଲ୍ୟୁସନ୍ରେ ଧୋଇଦେବା। କ'ଣ ହେବ ନା ଯାହାଫଳରେ ବିଭିନ୍ନ ପ୍ରକାର ଇନଫେକ୍ସନ୍ ଆଉ ହେବ ନାହିଁ। ଯେତେବେଳେ ଆମେ ଇଲାଷ୍ଟ୍ରେଟର ବ୍ୟବହାର କରୁଛୁ, ମୁଁ ଆପଣମାନଙ୍କ ଦର୍ଶକମାନଙ୍କ ସହିତ ପୁରା କରିବା ସହିତ କିଛିଟା ଆଇଡ଼ିଆ ମଧ୍ୟ ଦେବି। ଦେଖନ୍ତୁ, ୟାକୁ ବର୍ତ୍ତମାନ କ'ଣ କରୁଛେ ଆମେ ନା ଆ ଭିତରେ ଏମିତି ପୂରେଇକି ସେଟ୍ କରିଦେଉଛେ। ଏ ଦେଖନ୍ତୁ, ଚାରିଟା ରଡ଼୍ ଅଛି। ଏ ଯେଉଁ ଚାରିଟା ରଡ଼୍ ଅଛି, ତା ଦେହରେ ଆମେ କ'ଣ କରୁଛେ ନା ଆକୁ ଏମିତି ପୂରେଇକି ସେଟ୍ କରିଦେଉଛେ। ଦେଖନ୍ତୁ, ଏ ସେଟ୍ ହେଇଗଲା। ସେଟ୍ ହେଲା ପରେ ଦେଖନ୍ତୁ, ଏମିତି ଏକ୍ସପାଣ୍ଡ ହେବ। ଏ ଯେଉଁ ଏମିତି ଏକ୍ସପାଣ୍ଡ ହେବ, ସବୁବେଳେ କ'ଣ କରେ ନା ତଳୁଆ, ଏମିତି ତଳୁଆ ଆମେ ତାକୁ ବ୍ୟବହାର କରିବା। ଦେଖନ୍ତୁ, ମୁଁ ଭଲ ଭାବେ ଆକୁ ଧରିଲି। ଗୋଟେ ପାଖକୁ ଆସ ମୋର, ଆଉ ଗୋଟେ ତାକୁ ଟେକିକି ରଖ, ଏଇଟା ଗୋଟେ ଟେକିକି ରଖ ଏମିତି। ହଁ, ଦେଖନ୍ତୁ, ଏଇ ଯେଉଁ ହେଲା, ହେ ଚାଲ, ସେଟ୍ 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 ସେଟ୍। ତ ଏଇଠି କ'ଣ ହୁଏ ନା ଏଇଟା ଯେତେବେଳେ ଆମେ ବ୍ୟବହାର କରିବା, ମୋ କୁକୁର ମୋତେ ହଇରାଣ କରୁଛି। ଦେଖନ୍ତୁ, ଏଟାକୁ ଆମେ ଏମିତି କରିକିନା ଏ ଯେତେବେଳେ ଦବା, ଦେଖନ୍ତୁ, ସବୁବେଳେ ମନେ ରଖନ୍ତୁ କ'ଣ ହେବ ନା ତାର ଯେଉଁ ନିପୁଲ ଅଛି, ଅଣ୍ଡିରା ଛେଳି ନିପୁଲଠୁ ଟିକେ ତଳେ ରହିବା ଦରକାର। ଆଉ ତାର ଯେଉଁ ସ୍କ୍ରୋଟମ୍ ସ୍ୟାକ୍ଟା ଅଛି, ସେଇଟା ଦୁଇଟା ଯାକ ଦେଖନ୍ତୁ ଉପରକୁ ଆସିବ, ଦୁଇଟା ଯାକ ଉପରେ ରହିବା ନିହାତି ଜରୁରୀ। ଦେଖନ୍ତୁ, ନିପୁଲ ବି ରହିଲା। କ୍ୟାମେରା ଭାଇଙ୍କୁ ବି ଟିକେ ଭଲରେ ଦେଖେଇବେ। ଦେଖନ୍ତୁ, ଦୁଇଟା ଯାକ ନିପୁଲ ରହିଲା ପୁରା ବଢ଼ିଆ ସେ। ଧୀରେ କିନା ଆମେ ଆକୁ ଯେତେବେଳେ ଛାଡ଼ିବା, ଛାଡ଼ିବା ଆଗରୁ କ'ଣ କରିବା ନା ରବରକୁ ଧୀରେ ଧୀରେ ଆଙ୍ଗୁଠିରେ ଆମେ ଖସେଇବା ତଳକୁ। ଦେଖନ୍ତୁ, ରବରକୁ ଧୀରେ ଧୀରେ ଆମେ ତଳକୁ ଖସଉଛେ। ଦେଖନ୍ତୁ, ଇଏ ଦେଖନ୍ତୁ, ପରଫେକ୍ଟ ପୋଜିସନରେ ଆମର ଲାଗିଲା। କ୍ୟାମେରାରେ ଦେଖେଇବି। ଦେଖନ୍ତୁ, ଇଏ ନିପଲ ଦୁଇଟା ରହିଛି, ରବରଟା ପୁରା ଦୁଇଟା ଯାକ ବ୍ୟାଗ୍, ଦୁଇଟା ଯାକ ଯେଉଁ ଟେଷ୍ଟିସ୍, ତା ଭିତରେ ରବରଟା ଫସିକି ଅଛି। ଲଗେଇ ସାରିଲା ପରେ ଆମେ କ'ଣ କରିବୁ ନା ଟିକେ ପୋଭିଡୋନ୍ ଆୟୋଡ଼ିନ୍ ସଲ୍ୟୁସନ୍ ତାକୁ ଆମେ ଧୋଇଦେବା ବା ପୋଛିଦେବା। ବର୍ତ୍ତମାନ ଆକୁ ଆପଣ ନେଇଯାଆନ୍ତୁ, ଚାଲନ୍ତୁ ନେଇଯାଆନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଇଲାଷ୍ଟ୍ରେଟର ବ୍ୟବହାର କରିବେ, ଟିକେ ପ୍ରଥମେ ଆପଣଙ୍କୁ ଶିଖିବା ଦରକାର। ହଁ, ତାଙ୍କୁ ଟିକେ ଶିଖିବା ଦରକାର। ଆଣ, ତମେ ଆଣ, ଶିଖିବା ଦରକାର, ତାପରେ ବ୍ୟବହାର କରେ। Sultan, back back back, sit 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 sit. ତ ଏହିପରି ଭାବେ ଆମେ ବ୍ୟବହାର କରୁଛୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ମୋର ଯାହା ଆମ ଫାର୍ମରେ ଆମେ କାମ କରୁଛେ, ମୋର ଚେଷ୍ଟା ଯେ ଆପଣମାନଙ୍କୁ ସବୁ ଜିନିଷ ଆମର ଯେଉଁ ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଦେଖନ୍ତୁ, ଶିଖନ୍ତୁ, ଜାଣନ୍ତୁ ଏବଂ ସବୁ ଜିନିଷ ଟେକ୍ନୋଲୋଜି କିପରି ଆମେ ବ୍ୟବହାର କରୁଛେ ଆଉ ଟେକ୍ନୋଲୋଜି ବ୍ୟବହାର କଲେ କେତେ ଯେ ଆମକୁ ଲାଭ ହେବ। ଆଉ ଗୋଟେ ପାଖକୁ ଆସ। କେତେ ଯେ ବ୍ୟବହାର ହେବ ଆଉ କେତେ କମ୍ ଖର୍ଚ୍ଚରେ ଆଉ କେତେ 100% ଆମର ଲାଭବାନ ହେବା, ସେଇଟା ମୁଁ ଦେଖାଇ ରଖିବାକୁ ଚାହୁଁଛି ଏଠି ଆମର ଦର୍ଶକ ଭାଇ ଭଉଣୀ ବା ଆମର କୃଷକ ଭାଇ ଭଉଣୀମାନଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଏକୁ କ'ଣ କଲେ ନା ଆମେ ସେଟ୍ କରୁଛେ। ଆଉ ଥରେ ମୁଁ ଆପଣଙ୍କୁ ଦେଖାଉଛି ଆଉ ଗୋଟେ ଭିଡ଼ିଓ, ଟିକେ ଲମ୍ବା ହେଇପାରେ। ଦେଖନ୍ତୁ, ଏମିତି ଏଟାକୁ ଆମେ ଏଠି ବର୍ତ୍ତମାନ ସେଟ୍ କରିଦେଲେ, ୟାକୁ ଏକ୍ସଟେଣ୍ଡ କଲେ ଦେଖନ୍ତୁ ଏମିତି ହେଉଛି। ଇଏ ହେଉଛି ଜିନିଷ। ତାପରେ କ'ଣ କରିବା ନା ଆମେ ୟାକୁ ଆଉ ଟିକେ ପାଖକୁ ଆସ। ଦେଖନ୍ତୁ, ଏଇଟା ହେଉଛି ଜିନିଷ। ୟାକୁ ଏକ୍ସଟେଣ୍ଡ କଲେ, ଏଇଟାକୁ ଆମେ ଭିଡ଼ିକି ବାହାର କଲେ, ତାପରେ ଦୁଇଟା ଯାକ ସ୍କ୍ରୋଟମ୍କୁ, ଦୁଇଟା ଯାକ ଟେଷ୍ଟିସ୍କୁ ଧରିଲେ। ଦେଖନ୍ତୁ, ଅନ୍ଧାର ଆଡ଼କୁ ଆସ। ସାଇଜ୍ଟା ଟିକେ ଛୋଟ ଅଛି ବୋଲି ଟିକେ ଡିଫିକଲ୍ଟି ହେଉଛି, ନହେଲେ କିଛି ଅସୁବିଧା ନାହିଁ। ବାସ୍, ଟିକେ ଟେକ୍ନିକାଲ ଜିନିଷ, ଟିକେ ଧୈର୍ଯ୍ୟର ସହିତ କରିବାକୁ ପଡ଼ିବ, ଅଧୈର୍ଯ୍ୟ ହେଲେ ହେବ ନାହିଁ। ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା ଆମର। ଦେଖନ୍ତୁ, ସେଟ୍ ହେଇଯାଇଛି ପୁରା। ନିପଲ ଦୁଇଟା ଉପରେ ଅଛି, ତଳେ ରିଙ୍ଗ, ଦୁଇଟା ଯାକ ଟେଷ୍ଟିସ୍ ବାହାର ପଟେ ଅଛି। ଇଏ କ'ଣ ହେବ ନା ଇଏ ପାଖାପାଖି 15 ଦିନ ଲାଗିବ। ଏଇ ଜିନିଷଟା ପୁରା ରକ୍ତ ସଞ୍ଚାଳନ ବନ୍ଦ ହେଇଯିବ, ଏଇଟା ପୁରା ଏକଦମ ବେଜାନ ହେଇଯିବ ଏବଂ ଏଇ ଜାଗାରୁ ଏଇ ଜିନିଷଟା ଛିଣ୍ଡିକି କଟିକି ବାହାରିଯିବ ଆଉ ଏଇତକ ଆମର ତାର ସିଲ୍ ହେଇଯିବ। ଦେଖନ୍ତୁ, ଏଇ ଜିନିଷ ଆମେ ଯେତେବେଳେ କରୁଛେ, ଆମେ ଯେତେବେଳେ ଏଇ ଜିନିଷ କରୁଛେ, ଆମକୁ ଧ୍ୟାନ ରଖିବାକୁ ପଡ଼ିବ। ପ୍ରଥମ ଜିନିଷ କ'ଣ ନା ଆକୁ ଆମେ ପୋଭିଡୋନ୍ ଆୟୋଡିନ୍ ସଲ୍ୟୁସନରେ ସଫା କଲେ। ଦ୍ୱିତୀୟ ଜିନିଷ, ରିଙ୍ଗକୁ ଆମେ ଠିକ୍ସେ ଲଗେଇଲେ। ତୃତୀୟ ଜିନିଷ, ପ୍ରତି ଦିନେ ଛଡ଼ା ଦିନେ ଆମେ ଆକୁ ଚେକ୍ କରିବାକୁ ପଡ଼ିବ ଏବଂ ତା ସହିତ ତାକୁ ସ୍ପ୍ରେ ମଧ୍ୟ କରିବାକୁ ପଡ଼ିବ। ଯେକୌଣସି ପ୍ରକାର ଆୟୁର୍ବେଦିକ ସ୍ପ୍ରେ ଆମେ ଆ ଦେହରେ ସ୍ପ୍ରେ କରିବା, ଯେମିତିକି କୌଣସି ପ୍ରକାର ଇନଫେକ୍ସନ୍ ଏଥିରେ ହେବ ନାହିଁ। ଏବଂ ତା ସହିତ ଆମେ ଚେଷ୍ଟା କରିବା ଆଟଲିଷ୍ଟ ସପ୍ତାହରେ 3 ଦିନ କିଛି ବି ପ୍ରକାରର ଆଣ୍ଟିବାୟୋଟିକ୍ ଉଷୁମ ପାଣିରେ ପକାଇକି ଏ ଛେଳି ଛୁଆଙ୍କୁ ଆମେ ପିଇବାକୁ ଦେବା, ଯାହାଫଳରେ କ'ଣ ହେବ ନା କୌଣସି ପ୍ରକାର ଇନଫେକ୍ସନ୍ସ ତାଙ୍କ ଦେହରେ ଆସିବ ନାହିଁ କି କୌଣସି ପ୍ରକାର ସମସ୍ୟା ହେବ ନାହିଁ। ଏହିପରି ଭାବେ ଆମେ ବର୍ତ୍ତମାନ 10ଟି ଛେଳିଙ୍କୁ ଇଲାଷ୍ଟ୍ରେଟର ବ୍ୟବହାର କରିକି କ୍ୟାଷ୍ଟ୍ରେସନ୍ କରିବୁ। ମୋତେ ଲାଗୁଛି ହୁଏତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ କିଛି ଶିଖିବାକୁ ମିଳିଥିବ, କିଛି କନଫିଡେନ୍ସ ଆସିବ ଆପଣମାନଙ୍କୁ ଏ କାମ କରିବା ପାଇଁ। ମୋର ଯେଉଁ ଯୁବ ଦର୍ଶକ ବା ଯେଉଁମାନେ ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଏମିତି ଟେକ୍ନୋଲୋଜି ବ୍ୟବହାର କରିବାକୁ ଡରନ୍ତୁ ନାହିଁ ବା ସ୍ମୁଥ୍ କାର୍ଯ୍ୟ ତାଙ୍କୁ ଟେକ୍ନୋଲୋଜି ବ୍ୟବହାର କରନ୍ତୁ। ଆ ଦେହରେ ଲାଭବାନ କ'ଣ ହେବ, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି। ଯେତେବେଳେ ଆମେ ଓପନ୍ ଆଣ୍ଡ କଟ୍ ସର୍ଜରୀ କରୁଛେ, କ'ଣ ହୁଏ ନା ଆମେ ଅତି କମ୍ରେ 2 ମାସର ଛୁଆ କିମ୍ବା ମାସକର ଛୁଆ ଯେତେବେଳେ କରୁ, ସେ ସର୍ଜରୀରେ କ'ଣ ହୁଏ ନା ଛୁଆ ଷ୍ଟ୍ରେସ୍ରେ ଆସେ, ତାର ଗ୍ରୋଥ୍ ହ୍ୟାମ୍ପର ହୁଏ। ଫାର୍ଷ୍ଟ କଥା, ଷ୍ଟ୍ରେସ୍ ଆସିବ, ଗ୍ରୋଥ୍ ହ୍ୟାମ୍ପର ହୁଏ, ଇନଫେକ୍ସନ୍ସ ହୁଏ, କିଛି କିଛି କାରଣରୁ ମରି ମଧ୍ୟ ଯାଏ। ଆଉ ଗୋଟେ ସବୁଠୁ ବଡ଼ କାରଣ, କାଣି ସେଣ୍ଡିଆ ହେଇଯାଏ ବା ସେଇଟା ବୁଦାଳିଆ ଗନ୍ଧାଏ ସେ ମାଂସଟା। ଓପନ୍ କଟ୍ ସର୍ଜରୀରେ ଏଇଭଳିଆ କେସ୍ ଆସେ। ତାପରେ ଯେତେବେଳେ ଆମେ ଚପଉଛେ ବା କ୍ୟାଷ୍ଟ୍ରେଟରରେ କରୁଛେ, ସେତେବେଳେ ମଧ୍ୟ ଆମେ କିଛି କିଛି କେସ୍ ଦେଖିଛୁ ଯେ ଛେଳି ଗୁଡ଼ାକ ବୋଦାଳିଆ ଗନ୍ଧ ହୁଅନ୍ତି, ଖାସି ଗୁଡ଼ାକ ଗନ୍ଧ ହୁଅନ୍ତି। କିନ୍ତୁ ଯେତେବେଳେ ଆମେ ଏଇଟା କରିଦେଉଛେ, ଆମେ କମ୍ ସମୟରେ କରୁଛେ, କମ୍ ବୟସରେ କରୁଛେ, ଆକୁ କଷ୍ଟ ଜଣାପଡ଼ୁନି, କମ୍ ବୟସରେ ଅଛି। ଯେତେବେଳେ ଆର ଗ୍ରୋଥ୍ ଟାଇମ୍ ଆସିବ, 2 ମାସ 3 ମାସ, ସେଇଟା ହେଉଛି ଗ୍ରୋଥର ପିକ୍ ସମୟ, ସେତେବେଳେ କ'ଣ ହେବ ନା ଆକୁ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏ ଛୁଆଟି ଅତି ଚମତ୍କାର ଭାବେ ବଢ଼ିପାରିବ। ଯେଉଁ ସମୟ ଆମର ବର୍ବାଦ ହେଉଥିଲା ଓପନ୍ କଟ୍ ସର୍ଜରୀରେ, ସେ ସମୟରୁ ଆମେ ବଞ୍ଚି ଯାଇପାରିବା। ଏତିକି କହି ମୁଁ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।